Morning everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଏଇଠି ସକାଳେ ଦେଖିଲେ ମୁଁ ଆଦିର ଟିଫିନ୍ ରେଡ଼ି କରୁଥିଲି। ତାପରେ ଏବେ ଆଦିକୁ ଉଠାଉଛି, ଯେହେତୁ ଘରଟା ବହୁତ ଥଣ୍ଡା। ମୁଁ କୁହେ ଆମ ମାନେ ତଳ ଫ୍ଲୋର୍ଟା ବହୁତ ଥଣ୍ଡା ଥାଏ, ଆଉ ଆଦିକୁ ଆଉ ମୋତେ ଶୀତ ଦିନ ହେଲା ମାନେ ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଥଣ୍ଡାଟା ଲାଗି ରହିଥାଏ। ତ ତେଣୁକରି ବେଡ଼୍ରୁ ଉଠିକି ତଳକୁ ମାନେ ପାଦ ଓହ୍ଲେଇବା ଆଗରୁ ମୁଁ ସକ୍ସ ତାକୁ ବି ପିନ୍ଧେଇ ଦିଏ, ମୁଁ ନିଜେ ବି ପିନ୍ଧେ। ତାପରେ ସିଏ ଏବେ ତା'ର ନିଜେ ନିଜ କାମ କରେ ସକାଳେ। ମୋତେ ଆଉ ତାକୁ ମାନେ ସେଇ ସବୁ ମ୍ୟାଟର୍ରେ ଆଉ ତାକୁ ହେଲ୍ପ କରିବା ପାଇଁ ପଡ଼େନି। ବ୍ରସ୍ ବଗେରା ସିଏ ନିଜେ କରେ, ମାନେ ନିଜେ ପେଷ୍ଟ କାଢ଼େ, ନିଜେ ବ୍ରସ୍ କରେ। ତ ସେଇ ଭିତରେ ମୁଁ ମୋର ଅଲଗା କିଛି କାମ ସାରିଦିଏ, ତା'ର ସକାଳର ଖାଇବା ବନା ଆଉ ଟିଫିନ୍, ପାଣି ବୋଟଲ, ବ୍ୟାଗ୍ ଏଗୁଡ଼ାକ ସବୁ ମୁଁ ରେଡ଼ି କରିଦିଏ। ଆଜି ସକାଳେ ତାକୁ ରୁଟି ଖୁଏଇବିନି ମୁଁ, ନହେଲେ ନର୍ମାଲି ମୁଁ ତାକୁ ସବୁଦିନ ରୁଟି ହିଁ ଖୁଏଇକି ପଠାଏ। ବହୁତ ଦିନ ହେବ ସିଏ କହୁଥିଲା, "ମାମା, ମ୍ୟାଗି ଖାନା ହେ, ମ୍ୟାଗି ଖାନା ହେ।" ତ ମ୍ୟାଗି ତ ତାକୁ ଦିଏନି ମୁଁ, କିନ୍ତୁ ନୁଡ଼ଲ୍ସ, ସେଇଟା ଗୋଟେ ଅଲଗା ନୁଡ଼ଲ୍ସଟା, ୱାଇ ୱାଇ, ଏଇଟା ମାନେ ରୋଷ୍ଟେଡ଼ ନୁଡ଼ଲ୍ସଟା। ଏଇଟା ମ୍ୟାଗିଟା ଯେମିତି ବନେଇଦେଲେ ଆମର ଟିକେ ଷ୍ଟିକି ଷ୍ଟିକି ହେଇଯାଏ, ଏଇଟା ସେମିତି ହୁଏନି, ଏଇଟା ରୋଷ୍ଟ ହେଇକି ଥାଏ। ମ୍ୟାଗିଟା ପୁରା ହ୍ୱାଇଟ୍ ଦେଖାଯାଏ, କିନ୍ତୁ ଏଇଟା ପୁରା ହ୍ୱାଇଟ୍ ନୁହେଁ। ତ ତେଣୁକରି ଏଇଟା ସେମିତି ନୁହେଁ ଯେ ମୁଁ ତାକୁ ସବୁଦିନ ଦିଏ, 15-20 ଦିନ ମାସରେ ଥରେ ଏମିତି ଦିଏ। ତ ଏଇଟା ତା'ର ଆଜିକାର ଟିଫିନ୍ ମୁଁ ଏଇଟା ରେଡ଼ି କରୁଛି। କୁକି ଦେଉଛି ଗୋଟେ, ଆଉ ଦୁଇଟା କ୍ରିମ୍ ବିସ୍କିଟ୍ ଆଉ ସ୍ୟାଣ୍ଡୱିଚ୍ ଯେଉଁଟା ବନେଇଲି ସେଇଟା। ଏତିକି ଦେଲେ ସେ ତାଙ୍କ ଯେତିକି ଟାଇମ୍ ମାନେ ଟିଫିନ୍ ପାଇଁ ଦିଅନ୍ତି ନା ରିସେସ୍ ପାଇଁ, ସେତିକିରେ ତାକୁ ଏତିକି ଖାଇବାଟା କଷ୍ଟ ହେଇଯାଏ। ଖାଇବାରେ ବହୁତ ସ୍ଲୋ ସିଏ। ତ ମୁଁ ସେଇ ଭିତରେ ମୁଁ ଯେଉଁ ରଖିଥିଲି ନୁଡ଼ଲ୍ସ, ସେଇଟା ଥଣ୍ଡା ହେଇଯାଇଛି ଅଳ୍ପ ଟିକେ, ତାକୁ ଜଲ୍ଦି ଜଲ୍ଦି ମୁଁ ଖୁଏଇଦେବି, ତାପରେ ଅଲଗା ବାକି କାମ ସବୁ କରିବି।
ସୋ ଆପଣମାନେ ଦେଖିଲେ ଆଦି ସ୍କୁଲ ପଳେଇଲାଣି। ସକାଳୁ ସକାଳୁ ସିଏ ତାଙ୍କ କାମରେ ଲାଗିଛନ୍ତି, ଯେଉଁଟାକୁ କି ହେଉଛି ମୋବାଇଲ ଟିପା। ମୁଁ ବି ମୋ କାମରେ ଲାଗିଛି, ଯେଉଁଟାକୁ କି ହେଉଛି ଭିଡ଼ିଓ କରା। ମଝିରେ 2-3 ଦିନ ପୁଣି ବ୍ଲଗ୍ ବନ୍ଦ ହେଇଗଲା। ଆଉ ଏବେ ଚା ବସିଛି, ନାଲି ଚା ଆମେ ତ ପିଉ, ଆପଣମାନେ ଜାଣିଥିବେ, ସକାଳୁ ନାଲି ଚା ପିଉ, କାହିଁକିନା କ୍ଷୀର ଚା ଆମମାନଙ୍କର ଦୁଇ ଜଣଙ୍କର ମାନେ ସେଟା କିଛି ଠିକ୍ ଲାଗେନି, ଦେହ ଏସିଡ଼ିଟି ହେଇଯାଏ। ନାଲି ଚା ପିଇବା ପରେ ଆଜି ତ ଛାଡ଼ଖାଇ, ଜାଣିଛନ୍ତି ସମସ୍ତଙ୍କ ଘରେ କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି ଛାଡ଼ଖାଇରେ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆମର ଆଜି ସକାଳୁ ନେଇକି ଆସିଛନ୍ତି ମାଛ। ମାଛର କ'ଣ ଗୋଟେ ନୂଆ ରେସିପି ସିଏ ଆଜି ତିଆରି କରିବେ କହିଲେ। ମୁଁ ପଚାରିଲି ଯେ କ'ଣ ରେସିପିଟା, ନା ମସଲା ଦେଇକି। ଆଉ ମସଲା ଦେଇକି ଯେ କ'ଣ ମାନେ ଅଲଗା କିଛି ଇନଗ୍ରିଡ଼ିଏଣ୍ଟ ପଡ଼ିବ ନା ସେତିକି, ଦେଖିବା ସେଇଟା ସିଏ ବନେଇଲା ପରେ, କାହିଁକିନା ମସଲା ତ ମୁଁ ହିଁ ରେଡ଼ି କରିକି ଦେବି ତାଙ୍କୁ, ସେ ଖାଲି ଛିଡ଼ା ହେଇକି କୁକ୍ କରିବେ ଯାହା ନା। ତ ସେ ସ୍ପେଶାଲ୍ ରେସିପିର ନାମ କ'ଣଟା କୁହନା?
ଫିସ୍ ମସଲା।
ଫିସ୍ ମସଲା ତ କିଛି ନୂଆ ନୁହେଁ।
ନୂଆ ନୁହଁ, ମୋ ବନେଇବା ଷ୍ଟାଇଲଟା ନୂଆ ନୁହଁ।
ଓ ଆଚ୍ଛା, ଠିକ୍ ଅଛି। ଯଦି ନୂଆ ଷ୍ଟାଇଲରେ ବନେଇବେ, ଦେନ୍ ରେସିପିଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବୁଛି, ଯଦି ମୋତେ ଲାଗିବ କି ହଁ, ସେଇଟା ସତରେ ନୂଆ ପ୍ରୋସେସ୍ ବୋଲି। ସିଏ ତା ନହେଲେ କହିଦେବେ ନୂଆ କହିକି ତ ନର୍ମାଲ୍ ଫିସ୍ ମସଲା କରିଦେବେ ଯଦି। ତଥାପି ଦେଖିବା। ମୁଁ ଯାଏ, ଚାଟା ମୋର ହେଇଗଲାଣି, ତାକୁ ଛାଣିକି ତାପରେ ଏବେ ଚା ପିଇବା ଟିକେ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes
ମୋର ବାକି କାମ ସବୁ ସରିଗଲାଣି। ଏଇଠି ମାଛକୁ ମୁଁ ମ୍ୟାରିନେଟ୍ କରି ରଖିଦେଇଛି। ଅଦା ରସୁଣ ପେଷ୍ଟ, ପିଆଜ କଟା, ଟମାଟୋ ଆଉ ଏଇଟା ଧନିଆ ପତ୍ର ସବୁ କାଟିକି ରେଡ଼ି କରି ରଖିଦେଇଛି। ଏବେ ଖାଲି ୟାଙ୍କର ୱେଟ୍, ରୋଷେଇଟା କରିବେ ଆଉ ଦେଖିବା କ'ଣ କରୁଛନ୍ତି। ଏମିତି ଦିନ ତା ମାନେ କ'ଣ ଭାଗ୍ୟରେ ଥିଲେ ମିଳେ, ଆଉ 2-3 ବର୍ଷରେ ଥରେ ଆସେ। କେଠି କରିବ ରୋଷେଇ, ଗ୍ୟାସ୍ରେ? ଆଚ୍ଛା, ଆଗ ମାଛ ଫ୍ରାଏ ହେବ। ସେଇଠି ମାଛ ଭଜା କରୁ କରୁ ସେପଟ ଗ୍ୟାସ୍ ଚୁଲିଟାରେ କରିଦିଅ ମସଲା, ତାହେଲେ ଜଲ୍ଦି ହେବ। ପୁରା ପିଓର ସୋରିଷ ତେଲରେ କହିଲେ ପୁରା ମାଛଟା ଭାଜିଲେ ବଢ଼ିଆ ଲାଗିବ। ତ ଏଇଟା ହେଉଛି ପୁରା ପିଓର ସୋରିଷ ତେଲ, ମାନେ ଯେ ସୋରିଷକୁ କ'ଣ ପେଡ଼ିକି ବାହାର କରନ୍ତି ନା ତେଲ। ତେଲଟା ଗରମ ହେଇନି 800।
ମୁଁ ପକେଇ ପାରିବ ଦେଖିବ।
ସେ ଯଦି କିଏ ମୋତେ ସଜେଇକି ଦିଅନ୍ତା ନା ରୋଷେଇ କରତେ, ମାନେ ମୁଁ ଖୁସି ଖୁସିରେ 24 ଆୱାର ରୋଷେଇ କରିଦିଅନ୍ତି।
କରିବି।
କ'ଣ ମାଛ ଭଜା ସେଠି ଚାଲିଛି, ଏଇଠି ନା ମସଲା କଷା ହବ। ମାଛ ଭଜାଟା ସୋରିଷ ତେଲ, କଷାଟା ରାଇସ୍ ବ୍ରାନ୍ ନା ରାଇସ୍।
Fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Got a build up of my thoughts sitting in an ashtray. I'm sorry that I'm so inconvenient, okay.
ଏବେ ପଡ଼ିଲା ରସୁଣ ପେଷ୍ଟ। ମାଛ ଭଜା ଚାଲିଛି।
ମସଲା ଗୁଣ୍ଡ, ଗୁଣ୍ଡ ମସଲା ସେମିତି ମୁଁ ତ ପ୍ରାୟ ଦିଏନି, ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଛଡ଼ା। ଜିରା ତ ସବୁବେଳେ ଗ୍ରାଇଣ୍ଡ କରେ ମସଲା ସାଙ୍ଗରେ।
ଠିକ୍ ଅଛି ବୋଧେ।
ହଁ, ଲଙ୍କା ଗୁଣ୍ଡ ଅଳ୍ପ ଟିକେ, ଅଳ୍ପ ଟିକେ ଦିଅ। ଫିସ୍ ମସଲାର ଲାଷ୍ଟ ପହଞ୍ଚିଗଲାଣି। ମସଲା ଅଲରେଡ଼ି ଡନ୍, ମତଲବ ଅଲମୋଷ୍ଟ ଡନ୍। ମାଛ ଗୋଟେ ଥର ଏଠି ଭଜା ହେଇକି କଢ଼ା ହେଇଯାଇଛି, ଆଉ ଗୋଟେ ଥର ଅଛି। ଫାଇନାଲ୍ ଟଚଅପ୍ଟା ସାର୍ ଦେବେ। ତରକାରୀ ପୁରା ରେଡ଼ି। ଆଳୁ ଦେଇ ନ ଜାଣିଛ ତ?
ଆଳୁ କିଏ?
ଦେଖା ନଥିଲା, ମୁଁ ପଚାରୁଥିଲି। ଆଜି ତୁମେ ଯାହା କହିବ ସେଇଗୁଡ଼ା। ଆଉ ଗାର୍ନିସିଂ ପାଇଁ ଲାଷ୍ଟରେ ଧନିଆ ପତ୍ର। ଶୀତ ଦିନ ଟିକେ ଧନିଆ ପତ୍ର ନଦେଲେ ବି ଭଲ ଲାଗେନି ତରକାରୀଟା। ଦେଖିକି ତ ଲାଗୁଛି ପୁରା ୟମ୍ମି ୟମ୍ମି, ଖାଇଲେ ଜଣାପଡ଼ିବ।
100%, କିଛି ଡାଉଟ୍ ନାହିଁ।
ହେଲା, ଏତେ କନଫିଡେଣ୍ଟ, ଭଲ ହିଁ ହେଇଥିବ। ସବୁଥର ସିନା ଏମିତି କରିବ ତାହେଲେ ଗୋଟେ କଥା। ତୁମେ ଏମିତି ଦୁଇ ତିନି ବର୍ଷରେ
ମୁଁ ତ କୁହେ କରିବ ବୋଲି, ତୁମେ ଦେଲେ ତ ମତେ।
ହେଲେ ମାନେ 2-3 ବର୍ଷରେ ଏଇଭଳିଆ ଦିନ ଗୋଟେ ଆସେ। ତ ଯାହା ବି ହଉ, ଆଜି ସେ ଦିନଟା ଆସିଛି, ତା ପାଇଁ ମୁଁ ବହୁତ ହିଁ ବେଶୀ ଖୁସି। ଏଭଳିଆ କଥା। ଆଉ ତାପରେ ସମସ୍ତେ କୁହନ୍ତି ନା ଯେ ପୁଅ ପିଲାମାନେ ରୋଷେଇ ଭଲ କରନ୍ତି, ଏଥିପାଇଁ କରନ୍ତି କି ସେମାନେ ବହୁତ ରେୟାର କରନ୍ତି, ଆଉ ତେଣୁ ଯେବେ ବି କରନ୍ତି ପୁରା ମନ ଧ୍ୟାନ ଦେଇକି କରନ୍ତି ରୋଷେଇ। କିନ୍ତୁ ଆମେ ଝିଅ ପିଲାମାନେ କ'ଣ, ଯେହେତୁ ସେଇଟା ରେଗୁଲାର କାମ, ଆଉ କରିଦେବା ତ ଗୋଟେ ରୋଷେଇ କରିବା କଥା କରିଦେବା, ଏଇଭଳିଆ ମନ ଭିତରେ ଥାଏ। ଆଉ ତାଙ୍କର କିନ୍ତୁ କ'ଣ ନା, ଆଜି ମୁଁ ରୋଷେଇ କରିବ ନା, ପୁରା ମନ ଧ୍ୟାନ ପ୍ରାଣ ସବୁ ଲଗେଇକି ସେଇଠି କରିବେ ରୋଷେଇ। ଆଉ ତାଙ୍କୁ ପାଖରେ ନେଇକି ସବୁ ଦେଲେ ସେମାନେ ଖାଲି ଛିଡ଼ା ହେଇକି ଟିକେ ରୋଷେଇଟା କରିଦିଅନ୍ତି। ଆଉ ଯାହା ବି ହଉ, ଆଜି ତାଙ୍କ ହାତର ଖାଇବାର ନସିବ ହବ। ଆଉ ଭଲ ହେଇଥିବ, 100% ଭଲ ହେଇଥିବ। ତାପରେ ମୁଁ ଖାଇଲା ବେଳେ ଆପଣଙ୍କୁ ଟେଷ୍ଟ କରିକି ବି କହିବି, ଆଉ ତାଙ୍କୁ ବି ପଚାରିବି, ସେ ଯେତେବେଳେ ଖାଇବେ ତାଙ୍କୁ ବି ପଚାରିବି କେମିତି ଲାଗୁଛି ତାଙ୍କ ନିଜ ହାତ ରନ୍ଧା ଆଜି ଖାଇକି। କଟନ୍ ଶାଢ଼ୀ ଗୋଟେ ବହୁତ ଦିନ ଆଗରୁ ପିନ୍ଧିଥିଲି, ତାକୁ ମୁଁ ମଣ୍ଡ ଦେଇନଥିଲି। ଭାବିଲି କି ରଖିବା ଆଗରୁ ଧୋଇକି ତାକୁ ମଣ୍ଡ ଦେଇଦେବି। ତ ଗତକାଲି ତାକୁ ସଫା କରିଦେଇଥିଲି, କିନ୍ତୁ ମଣ୍ଡ ଦେଇନଥିଲି। ଆଜି ଭାବିଲି ତାକୁ ମଣ୍ଡ ଦେବି। ଘରେ ଆପଣମାନେ କେମିତି କଟନ୍ ଶାଢ଼ୀ ମଣ୍ଡ ଦିଅନ୍ତି ତ ମୁଁ ଜାଣିନି, ମୁଁ କିନ୍ତୁ ଆରାରୁଟ୍ରେ ଦିଏ, ସେଇଟା ବହୁତ ଇଜି ହୁଏ ମୋତେ। ଆରାରୁଟ୍ଟାକୁ କିଛି ନାହିଁ, ସିମ୍ପଲ୍ ଗୋଟେ ଶାଢ଼ୀ ଯଦି ନର୍ମାଲ୍ ଡେଲି ୟୁଜ୍ ଶାଢ଼ୀ ହେଉଥିବ, ଯଦି ବେଶୀ ହାର୍ଡ଼ ମଣ୍ଡ ଦରକାର ନାହିଁ, ତାହେଲେ 2-3 ଚାମଚ ଆରାରୁଟ୍ ଦେବେ। ଯଦି ଟିକେ ହାର୍ଡ଼ ମଣ୍ଡ ଚାହୁଁଥିବେ ତାହେଲେ ଟିକେ ଅଧିକା ଆରାରୁଟ୍ ଦେଇଦେବେ। ତାକୁ ପ୍ରଥମେ ଥଣ୍ଡା ପାଣିରେ ଗୋଳେଇ ଦେଇକି ଏଇଭଳିଆ ଗରମ ତାକୁ ଟିକେ ଫୁଟେଇ ଦେଲେ ସେଇଟା ତ ଏଇଭଳିଆ ପୁରା ଥିକ୍ ହେଇଯିବ, ଥିକ୍ କନସିଷ୍ଟେନ୍ସି ତା'ର ହେଇଯିବ। ତାକୁ ଏମିତି ଗରମ କରିଦେଇକି ଟିକେ ସମୟ ତାପରେ ବାହାରକୁ ନେଇ ଆସିବେ। ଥଣ୍ଡା ହେଇଯିବ ଯେତେବେଳେ, ତାକୁ ପୁଣି ଏଗେନ୍ ଥଣ୍ଡା ପାଣିରେ ତାକୁ ମିକ୍ସ କରିବେ। ହାତରେ ମିକ୍ସ କରନ୍ତୁ ବା ଯେଉଁ ହ୍ୱିସ୍କର ଗୁଡ଼ାକ ଆସେ ସେଗୁଡ଼ାରେ ମିକ୍ସ କଲେ ବହୁତ ଇଜିଲି ମାନେ ମିକ୍ସ ହେଇଯାଏ ପୁରା, କିଛି ଲମ୍ପସ୍ ରୁହେନି। ତ ଏଇଟା ଦେଖୁଥିବେ, ଏଇଟା ପୁରା ଥିକ୍ ହେଇଯାଇଛି। ୟାକୁ ମୁଁ ଏବେ ଟିକେ କାଢ଼ି ନେବି ଫ୍ୟାନ୍ ପାଖକୁ, ତାକୁ ସେଇଠି ରଖିବି ଯେମିତି ଟିକେ ଥଣ୍ଡା ହେଇଯିବ। ଟିକେ ମଝିରେ ମଝିରେ ଘାଣ୍ଟି ଦେଉଥିବି, ତାହେଲେ ଥଣ୍ଡା ହେଇଯିବ। ତାପରେ ସେଇଠି ପାଣି ମିଶାଇ ଦେବି। ପାଣି ମୁଁ ପ୍ରଥମେ ଅଳ୍ପ ଟିକେ ମିଶାଇବି ଏଇଠି, ତାପରେ ତାକୁ ଯେତେବେଳେ ମିକ୍ସ କରିଦେବି ସେ ହ୍ୱିସ୍କରଟାରେ ମୁଁ ତାକୁ ମିକ୍ସ କରିଦେବି, ସେଇଟା ମୋତେ ବହୁତ ଇଜି ହୁଏ। ମିକ୍ସ କରିସାରିକି ତାକୁ ଏଗେନ୍ ଛାଣିଦେବି, ପ୍ରଥମେ ଚା ଛଣାରେ ଛାଣିଦେବି।
ଛାଣିଦେଲେ ଯେତିକି ତା'ର ଲମ୍ପସ୍ ରହିଯାଇଥିବ ନା, ସେଟାକୁ ବାହାରିଯିବ ଆଉ ଖାଲି ପାଣିଟା ପଡ଼ିବ, ଯେଉଁଟା ଫଳରେ କି ନହେଲେ ସେଇଟାରେ ଶାଢ଼ୀଟା ବୁଡ଼େଇ ଦେଲା ମାନେ ସେ ଶାଢ଼ୀରେ ଲାଗିକି ରହିଯାଏ, ମାନେ ବିନ୍ଦୁ ବିନ୍ଦୁ କି ମାନେ ମେଣ୍ଡା ମେଣ୍ଡା ହେଇକି ସେଇ ଆରାରୁଟ୍ଟା ଲାଗିଯିବ। ଆରାରୁଟ୍ ହଉ କି ଆପଣ ଶାଗୁରେ ଦିଅନ୍ତୁ, ଯେଉଁଥିରେ ଦିଅନ୍ତୁ। ତ ମୁଁ ଏଠି ପାଣି ଟିକେ ମିକ୍ସ କରିକି ତାକୁ ମାନେ ଘାଣ୍ଟି ଦେଲି। ତାପରେ ସେଠି ଶାଢ଼ୀଟାକୁ ଏବେ ବତୁରେଇକି ରଖିଦେବି 10-15 ମିନିଟ୍। ତାପରେ ଯାଇକି ତାକୁ ଚିପୁଡ଼ିକି ଶୁଖେଇବି। ସାଙ୍ଗେ ସାଙ୍ଗେ ଚିପୁଡ଼ିକି ଶୁଖେଇବିନି, ଟିକେ 10-15 ମିନିଟ୍ ରଖିଦେଲା ମାନେ ସେ ଭଲସେ ଭେଦିଯିବ ସେ ଯେଉଁ ଆରାରୁଟ୍ଟା ଶାଢ଼ୀ ସହିତ। ତ ତାପରେ ତାକୁ ଏମିତି 10-15 ମିନିଟ୍ ରଖିଦେବି। ସେ ଭିତରେ ମୁଁ ଖାଇନେବି ଟିକେ, ଖାଇନି କିଛି, ଖାଇନେବି। ଖାଇକି ତାପରେ ଯିବି ଛାତ ଉପରକୁ ଶୁଖେଇବା ପାଇଁ। ତ ମୁଁ ସେ ବାଲ୍ଟି ସହ ନେଇଗଲି, ତାପରେ ସେଇଠି ଚିପୁଡ଼ିକି ଶୁଖେଇବି। ତାହେଲେ ସେଇଟା ଶୁଖିଯିବ ଯେତେବେଳେ ପୁରା ହାର୍ଡ଼ ହେଇଯିବ। ଆଉ ମାନେ ଶାଢ଼ୀଟା କ'ଣ କି ପୁରା ଲଗେଇକି ଶୁଖେଇଲା ମାନେ ସେ ଗୋଟେ ସହିତ ଆଉ ଗୋଟେ ଚିଟିଯାଏ। ତ ମୁଁ ତାକୁ ସେ ଦୁଇଟା ଯାକ ତାରରେ ଏକାଥରେ ଶୁଖେଇବି। ଦେଖନ୍ତୁ ମୁଁ କେମିତି ଶୁଖେଇବି। ସେଇଭଳିଆ ହେଲେ ଆରାରୁଟ୍ଟା ଆଉ ମାନେ ଯେହେତୁ ଦିଆହେଇଛି, ଗୋଟେ ଶାଢ଼ୀର ଲେୟାର୍ ସହିତ ଆଉ ଗୋଟେ ଶାଢ଼ୀର ଲେୟାର୍ ଚିପକିବନି। ଆଉ ଶୁଖିଗଲା ପରେ ସେଇଟା ପୁରା ମାନେ ହାର୍ଡ଼ ହେଇଯାଇଥିବ। ଆଉ ଏମିତିକା ଛାଡ଼ିକି ଶୁଖେଇଲା ମାନେ ତାକୁ ଆଉ ଆଇରନ୍ ନଦେଲେ ବି ଚଳିବ। ଯଦି ବି ଚାହିଁବେ କଟନ୍ ଶାଢ଼ୀ ତ ପରେ ହାଲକା ଟିକେ ଆଇରନ୍ ଦେଇଦେଲେ ବି ଭଲ। ଆଉ ଯେହେତୁ ଏଇଟା ମୋର ଡେଲି ୟୁଜ୍ ଶାଢ଼ୀ ନୁହେଁ, ବାର ପିନ୍ଧା ଶାଢ଼ୀ, ତ ମୁଁ କହିଲି ମଣ୍ଡଟା ଦେଇଦେବାଟା ଟିକେ ବେଟର୍ ହେବ। ମୁଁ ଆଗରୁ ମଣ୍ଡ ଦେଇ ଜାଣିନଥିଲି। ସେ କିଣା ଯେଉଁ ରିଭାଇଭ୍ ସେଇଟାରେ ମଣ୍ଡ ଦେଉଥିଲି, ସେଇଟାରେ ଏତେ ଭଲ ହୁଏନି। ତାପରେ ମୁଁ ପରେ ଥରେ ଦେଖିଲି, ଏଇଟା ବୋଧେ ମୋତେ କିଏ କହିଥିଲେ ନା ୟୁଟ୍ୟୁବରେ ଦେଖିଥିଲି ବୋଧେ ଏଇଭଳିଆ ମଣ୍ଡ ଦେବା। ତା ପରଠୁ ଏମିତି ହିଁ ଦିଏ। ମୋର ପ୍ରାୟ ସବୁ କଟନ୍ ଶାଢ଼ୀ ଗୁଡ଼ାକରେ ଏଇଭଳିଆ ମଣ୍ଡ ଦିଏ, ବଢ଼ିଆ ହୁଏ। ଶାଗୁରେ ବି ଦିଅନ୍ତି, ଶାଗୁ ବି ଏଇ ସେମ୍ ପ୍ରୋସେସ୍ରେ କରିପାରିବେ। ଆରାରୁଟ୍ଟା ହେଲେ ଟିକେ ଜଲ୍ଦି ହେବ, ଶାଗୁଟା ହେଲେ ଟିକେ ଲେଟ୍ ଲାଗିବ। ଶାଗୁଟା ସିଝିବା ପାଇଁ ଟିକେ ଲେଟ୍ ଲାଗେ, କିନ୍ତୁ ଆରାରୁଟ୍ଟା ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ହେଇଯାଏ। ତ ଏଇଭଳିଆ ନିଶ୍ଚୟ ଟ୍ରାଏ କରନ୍ତୁ ମଣ୍ଡ ଦେବା। ମୁଁ ଆଜି ମାନେ କପଡ଼ା ଦେଇଛି ମେସିନ୍ରେ ଧୋଇବା ପାଇଁ। ମୁଁ କହିଲି ଆଗ ଶାଢ଼ୀଟା ଶୁଖେଇଦିଏ, ତାହେଲେ ଯେତେବେଳେ ଆର କପଡ଼ା ଗୁଡ଼ାକ ଆଣିବି ଶୁଖେଇବା ପାଇଁ, ସେତେବେଳେ ଶାଢ଼ୀଟା ଶୁଖିଯାଇଥିବ, ନେଇଯିବି। ତ ତେଣୁକରି ମୁଁ ଜଲ୍ଦି ଜଲ୍ଦି ଏଇଟା କରିଦେଲି। ତାପରେ ସେ ଟିକେ ଟିକେ ପଡ଼ିଥିଲା, ସେଇଟା ଅଠା ଅଠା ଲାଗେନି, ତାକୁ ମୁଁ ତେଣୁକରି ବାଲ୍ଟିରୁ ଆଗ ଜଲ୍ଦି ସେଇଟାକୁ ମାନେ ପାଣି ଦେଇକି ଧୋଇଦିଏ, ତାହେଲେ ସେ ଅଠା ଅଠା ଆଉ ରହିବନି।
କମ୍ ଅଛି ତ ବେଶୀ।
ଲୁଣ ଟିକେ ମିକ୍ସ କରିଦେବା।
ନିଜେ ଖାଇକି କୁହ କେମିତି ଟେଷ୍ଟ କରି ମାନେ ଲାଗୁଛି, କେମିତି ବନେଇଛ। ଭାତ, ଡାଲି, ମାଛ, ଆଚାର, ଆଉ କ'ଣ ଦରକାର ତା ସାଙ୍ଗରେ?
ଶାଗ ଟିକେ, ବଡ଼ିଚୁରା ଭଜା।
ସେତିକି ହେଲେ ତୁମେ 2ଟା ପର୍ଯ୍ୟନ୍ତ ତାହେଲେ ଅପେକ୍ଷା କରିତେ ହେବ। କେମିତି ଲାଗୁଛି ଟେଷ୍ଟ କି?
ବହୁତ ବଢ଼ିଆ।
ବହୁତ ବଢ଼ିଆ, ବାସ୍।
ମୁଁ ବନେଇକି ଫସିଗଲି ଆଉ। ମୁଁ ବନେଇକି ଫସିଗଲି ଆଉ।
କେନେ?
ଯେମିତି ଟେଷ୍ଟ ହେଇଛି, ଖାଇଲେ ଥରେ କହିବ ଡେଲି କର, ୟା ପରେ ଯେବେ ହବ ତୁମେ କର କହିବ।
ହଁ, ତୁମେ ତ ଘରେ ଜଣେ ମଣିଷ ରହିଲେ ସିନା ତାଙ୍କୁ କିଛି କାମ ବତେଇବ। ସେ ତ ଘରେ ହିଁ ରୁହନ୍ତିନି। ଖାଲି ରାତିରେ ଶୋଇବା ଟାଇମ୍ରେ ଆଉ ଦିନ ବେଳେ ରାତିରେ ଖାଇବା ଟାଇମ୍ରେ ତାଙ୍କୁ ପାଇବେ ଘରେ। ଆଉ ଯେଉଁ ଟାଇମ୍ରେ ବି ପାଇବେ, ମାନେ ସେ ଶୋଇ ହିଁ ଥାଆନ୍ତି, ନହେଲେ ଖାଇବା ସମୟରେ। ଆଉ ଡେଲି ଡେଲି ବନେଇବାର ତ ପ୍ରଶ୍ନ ହିଁ ନାହିଁ। ମଝିରେ ମଝିରେ ବର୍ଷରେ 6 ମାସରେ ଥରେ ହେଲେ ବି ବହୁତ, ମୋ ପାଇଁ ତ ବହୁତ ସେଇଟା। ଆଜି ଦ୍ୱିପହର ବେଳେ ଖାଇବା ଯେତେବେଳେ ଆଦି ସାଙ୍ଗରେ, ଆଦି ଆଉ ମୁଁ ସେତେବେଳେ ଜାଣିବା ଟେଷ୍ଟଟା କେମିତି। ଏବେ ସିଏ ଖାଉଛନ୍ତି, ମୁଁ ଟିକେ କାମ ସାରିକି ଯିବି ଆଜି ଗୋଟେ ଅର୍ଜେଣ୍ଟ କାମରେ। ମାନେ 2 ବର୍ଷ ହେଲାଣି ସେ କାମଟା ମୋର ହେଇନି। କ'ଣ କାମଟା ସେଇଟା ମୁଁ ଯେତେବେଳେ ଯିବି ସେତେବେଳେ ଆପଣଙ୍କୁ କହିବି। ମୁଁ ଏବେ ପୁରା ରେଡ଼ି, ଯିବି। କହୁଥିଲି ଯେଉଁ ଗୋଟେ ଜାଗାକୁ ଯିବି, 2 ବର୍ଷ ହେଲାଣି ଗୋଟେ କାମ କରିନି, ସେଇଟା ଆଜି କରିବି। କ'ଣ ସେଇଟା ନା ହେୟାର କଟିଂ। ହେୟାର କଟିଂ କରିବି ଆଜି, କାହିଁକି ନା ମୁଁ ବୋଧେ ଲାଷ୍ଟ ଟାଇମ୍ ହେୟାର କଟ୍ କରିଥିଲି 2 ବର୍ଷ ପାଖାପାଖି ହେଇଗଲାଣି, ତାପରେ ଆଉ କରିନି। ଚୁଟି ବହୁତ ବଢ଼ି ବି ଯାଇଛି ଆଉ ଟିକେ ବେସାଇଜିଆ ବି ହେଇଯାଇଛି ଆଉ ଝଡ଼ୁଛି ତ ଏବେ ବହୁତ ଚୁଟି, କହୁଥିଲି ମୁଁ ତ। ତେଣୁକରି ଭାବିଲି ଟିକେ ଟଚ୍ ଅପ୍ ଦେଇଦେବାଟା ବେଟର୍ ହେବ। ବେଶୀ ସାନ କରିବିନି, କାହିଁକିନା ମୋ ହଜବେଣ୍ଡ କହିଛନ୍ତି ବେଶୀ ସାନ କରିବନି ଚୁଟି ଗୁଡ଼ା, ଆଉ ଟିକେ ଟିକେ ମାନେ ସାଇଡ଼ରୁ ସାଇଡ଼ରୁ ଟିକେ ଟିକେ କାଟିବି। ଆଉ ତ କେମିତି କ'ଣ କାଟିବି, କେଉଁ କଟ୍ କରିବି, ମୋର ବିଫୋର୍ ଚୁଟି କେମିତି ଅଛି, ଆଫ୍ଟର କଟିଂ ପରେ କେମିତି, ସବୁ ଆପଣଙ୍କୁ ଦେଖେଇବି। ମୁଁ ଆଗ ସେଠି ପହଞ୍ଚି ସାରେ। ହଁ, ମୁଁ ହେୟାର କଟିଂ ପାଇଁ କେଉଁ ପାର୍ଲରକୁ ଯାଉନି, ମୁଁ ଯାଉଛି ଆମ ଘର ପାଖକୁ। ସେଇଠି ଜଣେ ମାନେ ଆଦିର ମିସ୍ ଜଣେ ଅଛନ୍ତି, ସିଏ ପାର୍ଲର କୋର୍ସ କରିଛନ୍ତି, ତ ସେ ତାଙ୍କ ଘରେ ହିଁ ଟିକେ ମାନେ ସାଇଜ୍ କରିଦେବେ ଚୁଟି ଗୁଡ଼ା। ତେଣୁକରି ମୁଁ ପାର୍ଲର ଯାଉନି, ସେଇଠିକୁ ଯାଉଛି। ସେଇଠି ପହଞ୍ଚି ସାରିକି ଆପଣଙ୍କୁ ଦେଖେଇବି।
ଏଇନା ପହଞ୍ଚି ସାରିଛି। ଭାଉଜ ଯାଉଛନ୍ତି ମିଷ୍ଟିକୁ ଆଣିତେ ଟ୍ୟୁସନ୍। ଟ୍ୟୁସନ୍ ଯେ ହଁ, ଯାଅ, ଭଲରେ ଭଲରେ ଯାଅ। ଆଉ ମୁଁ ଯାହା ଘରକୁ ଚୁଟି କାଟିତେ ଆସିଛି, ସେ ଏଇ ଘରଟା ହେଉଛି ତାଙ୍କର। ଏଇଟା ହେଉଛି ଆମ ଘର, ଏଇଟା ହେଉଛି ତାଙ୍କ ଘର।
ଝଟକା ପଶିଗଲା।
ହଁ, ଯାଅ ମା, ଦିଅ ଦିଅ। ମୁଇଁ ଶ୍ରେୟା ପାଖକୁ ଯିମି ଚୁଟି କାଟତେ।
ଶ୍ରେୟା ପାଖକୁ ଯିବେ ନା?
ହୁଁ, ଏବେ ପହଞ୍ଚିଗଲି ଶ୍ରେୟାଙ୍କ ଘରେ। ଏଇଟା ମୋର ସିଂହାସନ, ଏଠି ବସିବି ନା। ଆଜି ଆଦିମାନଙ୍କର ଥିଲା କରାଟେ ପିରିୟଡ଼। କରାଟେ ପିରିୟଡ଼ गेम आदि, आपका कराटे पीरियड में क्या गेम हुआ था आज?
हाँ।
ପ୍ୟାଣ୍ଟର ଅବସ୍ଥାଟା କ'ଣ କରିଛି ଖାଲି ଦେଖନ୍ତୁ।
नीचे वाला जरा दिखा, नीचे का तो और भी ज्यादा खराब है।
क्या किए?
नीचे का
इसको आप खुद ही साफ करोगे?
नहीं, मैं नहीं करती।
तो कौन करेगा फिर साफ?
आप।
वाइट पैंट को ऐसे गंदा कोई करता है क्या?
कैसा दिख रहा है? येलो।
क्या दिख रहा है, आप खुद देखो। ये ऐसा इतना गंदा कौन करता है?
लाइट ऑफ करो, मुझे ठीक से दिखता नहीं।
गंदा बच्चा। रुको रुको बेटा, मेरे पेट में दर्द हो रहा है। ତାକୁ ମୁଁ ଯାଉଛି ଏବେ ବତରେଇ ଦେବି, ପରେ କାଚିବି ତାକୁ। पता है ना आपको कि आज ये फिश करी किसने बनाया?
कौन?
बाबा ने बनाया है आज।
बाबा।
आप खा के पहले बताओ, राइस खाने से पहले फिश खा के बताओ कि कैसा बना है।
बहुत अच्छा।
अरे, पहले निगलो तो। कैसा लगा?
अच्छा लगा।
अच्छा या बहुत अच्छा या मतलब क्या दोगे? गुड, वेरी गुड, एक्सलेंट, क्या दोगे?
एक्सलेंट।
एक्सलेंट। ओ, गिर गया। ठीक है, उसको छूना नहीं।
पोंछ दो।
पान गीले हाथ से जाओ, पोंछ के आ जाओ, धीरे से जाओ। ମୁଁ ଟିକେ ଟେଷ୍ଟ କରିକି ଦେଖିବା। ସମସ୍ତେ ତ ଟେଷ୍ଟ କରିସାରିଲେ।
सब कौन टेस्ट कर लिए?
ହୁଁ, ସତରେ ବହୁତ ବଢ଼ିଆ ହେଇଛି।
सब कौन टेस्ट कर लिया मतलब?
मतलब बाबा खाए, आप खाए, मैं खाई। राज भैया अभी नहीं है, वो अगर आ जाते तो उनको भी हम पूछ लेते। वो तो अभी तक पहुँचे नहीं, नहीं तो पहुँच जाते हैं वो रोज़ रोज़।
या फिर कभी कभी शाम 5 बजे पहुंचते हैं।
ଅଛି, ଆମେ ଭାତ ଖାଇସାରୁ। ଆଜି ବେଶୀ କିଛି ଆଇଟମ୍ ସେମିତି ହେଇନି। ଭାତ, ଡାଲି ଆଉ ମାଛ ମସଲା ହେଇଛି, ଆଉ ତା ସାଙ୍ଗରେ ଟିକେ ଆଚାର। ତ ଆଚାର ମୁଁ ଆଣିନି, କାହିଁକିନା ମୋତେ ଏବେ ଖଟା ଖାଇବା ପାଇଁ ଇଚ୍ଛା ହେଉନି। ତ ଖାଇସାରେ, ପରେ ଆପଣଙ୍କ ସହିତ କଥା। ମାମୁଁ ମାଛ ତରକାରୀ କରିଛନ୍ତି, ଖାଇକି କୁହ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? କେତେ ଦେବ? 9 out of 10। क्या ही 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 क्या? जल्दी जल्दी पानी पियो, जल्दी पानी पियो और चलो